ସନ୍ଦେହର କରୁଣ ପରିଣତି। ଜଣେ ବିଧବା ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ପଡ଼ୋଶୀ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଖୁଣ୍ଟା ଥାନା କାଳିଆପଦା ଗ୍ରାମରେ।
ସନ୍ଦେହର କରୁଣ ପରିଣତି। ଜଣେ ବିଧବା ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ପଡ଼ୋଶୀ ମହିଳା ଏବଂ ପୁରୁଷ ମିଳିତ ଭାବେ ବିଧବା ମହିଳାଙ୍କ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଛି ଖୁଣ୍ଟା ଥାନା ଅଧୀନସ୍ଥ କାଳିଆପଦା ଗ୍ରାମରେ। ଗ୍ରାମର ଜଣେ ମହିଳାଙ୍କ ସ୍ୱାମୀର ମୃତ୍ୟୁ ହେବା ପରେ ସେ 3 ଜଣ ପିଲାଙ୍କୁ ପୋଷିବା ନିମନ୍ତେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ହେଲେ ସେ ରାଜମିସ୍ତ୍ରୀ ଭାବେ ଦୀର୍ଘଦିନ ହେବ କାମ କରିଆସୁଥିବା ବେଳେ ତାଙ୍କ ପଡ଼ୋଶୀ ଘର ଲୋକେ ତାଙ୍କର ଚରିତ୍ରକୁ ସନ୍ଦେହ କରିଥିଲେ। ସନ୍ଦେହ ଏତେ ଉଗ୍ର ରୂପ ନେଲା ଯେ ପଡ଼ୋଶୀର 2 ଜଣ ମହିଳା ଏବଂ 2 ଜଣ ପୁରୁଷ ଉକ୍ତ ବିଧବା ମହିଳାଙ୍କ ଗୋଡ଼ ହାତ ବାନ୍ଧିଦେବା ସହିତ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଏହି ଘଟଣା ବାବଦରେ ପୋଲିସକୁ ଅଭିଯୋଗ କରିଲେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଯାହାଫଳରେ ଘଟଣା ଘଟିବାର 5 ଦିନ ପରେ ମହିଳା ଜଣକ ଏନେଇ ଖୁଣ୍ଟା ଥାନା ଅଧୀନସ୍ଥ କୁଆମରା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ 4 ଜଣ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫେରାର ରହିଛନ୍ତି। ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ଘଟିବାର 5 ଦିନ ପରେ ମହିଳା ଜଣକ ଏନେଇ ଖୁଣ୍ଟା ଥାନା ଅଧୀନ କୁଆମରା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ 4 ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ଏହି ଘଟଣାରେ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।